ସେବାରେ ବିଳମ୍ବକୁ କରାଯିବନି ବରଦାସ୍ତ। ଲୋକଙ୍କ ସରକାରରେ ଜନ ଅଭିଯୋଗକୁ ମିଳିବ ଗୁରୁତ୍ୱ। ଅଭିଯୋଗ ଶୁଣାଣିରେ ଅବହେଳା କଲେ ହେବ ଆକ୍ସନ।
ଯେଉଁ ଅଧିକାରୀମାନେ ବିଳମ୍ବରେ ସେବା ପ୍ରଦାନ କରୁଛନ୍ତି କିମ୍ବା ସେବା ପ୍ରଦାନରେ ବିଳମ୍ବ କରୁଛନ୍ତି, ସମସ୍ତଙ୍କୁ ଜରିମାନା କରିବା ପାଇଁ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବି।
ମୋଟା ଅଙ୍କର ତଣ୍ଡ ଗଣିବେ ସରକାରୀ ଅଧିକାରୀ। ନାଗରିକଙ୍କ ଅଧିକାରକୁ ମୋହନ ସରକାରଙ୍କ ଗୁରୁତ୍ୱ। ଦାୟିତ୍ୱହୀନ ଅଧିକାରୀଙ୍କ ଉପରେ କଡ଼ା ନଜର ପାଇଁ ବ୍ୟବସ୍ଥା। ସରକାରୀ ଅଫିସରେ ଫାଇଲ୍ ଅଟକାଇ ରଖିଲେ ଏଣିକି ଗଣିବାକୁ ପଡ଼ିବ ତଣ୍ଡ। ସମୟସୀମା ମଧ୍ୟରେ ସରକାରୀ ସେବା ନଦେଲେ ଦାୟୀ ଅଧିକାରୀଙ୍କ ଦରମାରୁ କଟିବ ଜରିମାନା। ଦିନକୁ 250 ଟଙ୍କା ଜରିମାନା କାଟିବାକୁ ରାଜ୍ୟ ସରକାର ଆଣିଛନ୍ତି ନୂଆ ନିୟମ। ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅଧୀନରେ ଆସୁଥିବା ସରକାରୀ ସେବାକୁ ଅଧିକ ପାରଦର୍ଶୀ ଓ ଉତ୍ତରଦାୟୀ କରିବାକୁ ଏହି ନୂଆ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ଆହୁରି କୁହାଯାଇଛି, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଭଳି ଜରୁରୀ ଦସ୍ତାବିଜ ପାଇଁ ଏଣିକି ଲୋକଙ୍କୁ ଆଉ ବାରମ୍ବାର ଅଫିସ ଦୌଡ଼ିବାକୁ ପଡ଼ିବନି। ଅର୍ଥାତ୍ ସ୍ୱୟଂଚାଳିତ ଅପିଲ ବ୍ୟବସ୍ଥାରେ ସବୁ କିଛି ହୋଇଯିବ। ନଜର ପକାନ୍ତୁ କେମିତି କାମ କରିବ ଏହି ବ୍ୟବସ୍ଥା। ନିର୍ଦ୍ଧାରିତ ସମୟ ମଧ୍ୟରେ ସେବା ନ ମିଳିଲେ ସିଷ୍ଟମ ଆପେ ଆପେ ଉପରିସ୍ଥ ଅଧିକାରୀଙ୍କ ପାଖରେ ଅପିଲ ଦାୟର କରିବ। ଯଦି ପ୍ରଥମ ଅପିଲ ଅଧିକାରୀ ମଧ୍ୟ ସମୟରେ ମାମଲାର ସମାଧାନ ନ କରନ୍ତି, ତେବେ ମାମଲାଟି ଆପେ ଆପେ ଉପରିସ୍ଥ ରିଭିଜନାଲ ଅଥରିଟିଙ୍କ ପାଖକୁ ଚାଲିଯିବ। ସମୟସୀମା ମଧ୍ୟରେ କାମ ନ କଲେ ସମ୍ପୃକ୍ତ ଅଧିକାରୀଙ୍କ ଡ୍ୟାସବୋର୍ଡରୁ ସେହି ଆବେଦନକୁ ସେଟେଲ କରିବାର କ୍ଷମତା ମଧ୍ୟ ସ୍ୱୟଂଚାଳିତ ଭାବେ ବନ୍ଦ ହୋଇଯିବ। ସମୟସୀମା ଶେଷ ହେଲେ ସିଷ୍ଟମ ନିଜେ ନେବ ପରବର୍ତ୍ତୀ ପଦକ୍ଷେପ। ଆଉ ବିଳମ୍ବର ଦାୟୀ ଅଧିକାରୀଙ୍କ ଦରମାରୁ କଟିବ ଦିନକୁ 250 ଟଙ୍କା। ଅର୍ଥାତ୍ ଫାଇଲ୍ ଅଟକାଇ ରଖିବାର ସୁଯୋଗ କମିବ ବୋଲି ଏହି ନୂଆ ଗାଇଡଲାଇନରେ କୁହାଯାଇଛି।
ଏଇଟା ଓଡ଼ିଶା ସରକାରଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି। ଇଏ ନିଷ୍ପତ୍ତି ଫଳରେ ଯେତେ ସେବା ପାଇଁ ଆବେଦନ ଆସିବ, ସେ ଆବେଦନ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମାହିତ ହେବ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆବେଦନକାରୀ ତାର ଅଧିକାର ପ୍ରାପ୍ତ କରିପାରିବ।
32ଟି ସରକାରୀ ବିଭାଗକୁ କେନ୍ଦ୍ରୀୟ ପୋର୍ଟାଲ ସହ ଯୋଡ଼ାଯାଇଛି, ଯେଉଁଥିରେ ଡିଜିଟାଲ ଲଗ୍ ମାଧ୍ୟମରେ ଆବେଦନ କେଉଁ ଅଧିକାରୀଙ୍କ ପାଖରେ ଅଟକିଛି ତାର ଟ୍ରାକ୍ ରହିବ। ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍ ମାଧ୍ୟମରେ ନାଗରିକମାନେ ନିଜ ଆବେଦନର ଷ୍ଟାଟସ୍ ମଧ୍ୟ ଜାଣିପାରିବେ ବୋଲି କୁହାଯାଇଛି।
ଏହାଦ୍ୱାରା ଲୋକମାନେ ଭାବିବେ ଯେ ଆମେ ସହଜରେ ସେବାଟା ପାଇବୁ, କିନ୍ତୁ ବାସ୍ତବତା ତାଠୁ ଦୂରରେ। ଲୋକମାନେ ଏ ଅଧିକାରୀ କତିରୁ ସେ ଅଧିକାରୀ, ସେ ଅଧିକାରୀରୁ ସେ ଅଧିକାରୀ ଦୌଡ଼ିବା ସାର ହବ, ଅଧିକା କିଛି ଲାଭ ହବ।
ଗ୍ରାଉଣ୍ଡ ଜିରୋରେ କେମିତି ଏଗୁଡ଼ା ଜିନିଷ କେମିତି କାର୍ଯ୍ୟକାରୀ ହେବ, ତା ପାଇଁ ଏକ ନୂତନ ରୋଡ଼ ମ୍ୟାପ୍ ତିଆରି କରିବାକୁ ପଡ଼ିବ। କେବଳ ଯେ ଗାଇଡ଼ଲାଇନ୍ ତିଆରି କରିଦେଲେ ହେବ ନାହିଁ, ତାହା କେବଳ କେବେ ମଧ୍ୟ କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଗ୍ରାଉଣ୍ଡ ଜିରୋରେ କିଭଳି ତୁରନ୍ତ କାର୍ଯ୍ୟକାରୀ ହୋଇପାରିବ ତା ପାଇଁ ପଦକ୍ଷେପ ନିଅନ୍ତୁ।
ବାରମ୍ବାର ସେବା ଯୋଗାଣରେ ବିଳମ୍ବ କରୁଥିବା ଅଧିକାରୀଙ୍କୁ ମଧ୍ୟ ଚିହ୍ନଟ କରିବ ସିଷ୍ଟମ। ଏଚ୍ଆର୍ଏମ୍ସି ଓ ଟ୍ରେଜେରୀ ସିଷ୍ଟମ ସହ ଏ ବ୍ୟବସ୍ଥାକୁ ଯୋଡ଼ାଯାଇଥିବାରୁ ଆର୍ଥିକ ଜରିମାନା ସହ ବିଭାଗୀୟ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। Bureau report, Nandi live.